ହାତୀରାଗ ଅଫିସରଙ୍କ ଉପରେ ବୁଝାଇଲେ ଚାଷୀ। କ୍ଷୟକ୍ଷତି ଅନୁଧ୍ୟାନ କରିବାକୁ ଯାଇ ହଟହଟା ବନ କର୍ମଚାରୀ। ତେବେ 12 ଘଣ୍ଟା ଯାଏ ଅଟକ ରହିଲେ ଡେପୁଟି ରେଞ୍ଜର ଓ ଫରେଷ୍ଟର। ଅନୁଗୁଳ ବ୍ଲକ ଧୋକୁଟା ଗାଁକୁ କ୍ଷତିଗ୍ରସ୍ତ ଚାଷ ଜମି ଅନୁଧ୍ୟାନ କରିବାକୁ ଯାଇ ବନ କର୍ମଚାରୀ ଏହିଭଳି ହଟହଟା ହୋଇଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ଅନୁଗୁଳ ବନାଞ୍ଚଳରେ ହାତୀ ପଲ ଉପଦ୍ରବ ମଚାଉଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏହାଦ୍ୱାରା ଚାଷୀମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଶନିବାର ବନ ବିଭାଗର 3 ଜଣ କର୍ମଚାରୀ ଗ୍ରାଉଣ୍ଡକୁ ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ଲୋକମାନଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଫସଲ ନଷ୍ଟର ସଠିକ୍ ମୂଲ୍ୟାୟନ ଏବଂ କ୍ଷତିପୂରଣ ଦେବାରେ ବିଳମ୍ବ ଯୋଗୁଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବନ କର୍ମଚାରୀମାନଙ୍କୁ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକ ରଖିଥିଲେ ଅଞ୍ଚଳବାସୀ।
ଏ ତ ହାତୀ ଆଇକିନି ସବୁ ଫସଲ ବାଡ଼ି ନଷ୍ଟ କରିନା, ପୋଟଳ ପୋଟଳ ଭାଙ୍ଗିକିନି ସବୁ ନୁକସାନ କରିଦେଇଛି। ଆଉ ପୋଟଳ, ବାଦାମ ସବୁ ଯେକୌଣସି ଫସଲ ତାହା ଥିଲା ସବୁ ନଷ୍ଟ କରିଦେଇଛି। ଆଉ କାକୁଡ଼ି ଫାକୁଡ଼ି।
ବନ ବିଭାଗ କ'ଣ?
ଏ ବନ ବିଭାଗକୁ ଯେତେ ଥର ଲେଖିନି ରିପୋର୍ଟ ଦେଲେ ଗୋଟେ ପଇସା ନେଇ ପତ୍ର ନେଇ କିଛି ନାହିଁ। ଆମେ ଏବେ ଜଙ୍ଗଲ ଜାଗାରେ ପଡ଼ିଛୁ, ଆଉ ପରିବାର କେମିତି ପୋଷିବୁ? ଆମ ସରକାର କିରା ସହାୟତା ଦେଉଛି? କେମିତି କିଛି ତ ନାହିଁ। ଦେଖିଦେବେ ଯାଉଛି ଯାଉଛି, କିଛି ତ ପଇସା ପତ୍ର କି କୌଣସି ଜିନିଷ ମିଳୁନି। ଆଉ ଦିଅ ଆପ୍ଲାଏ କଲେ ବି ସୋଲାରଟେ ବି ନାହିଁ। ଫରେଷ୍ଟ ବାଲା ଆଇବାଟା ଆସୁଛନ୍ତି, କିନ୍ତୁ ଦେଖୁଛନ୍ତି, କିନ୍ତୁ କୌଣସି ଜିନିଷ ସହାୟତା ଏଇ ଯେ ଗଲା ବର୍ଷଠୁ 2 ବର୍ଷ ହେଲାଣି ଦିଆହେଇଛି ଗୋଟେ ଯେଉଁ ଆକାଉଣ୍ଟ ଫାକାଉଣ୍ଟ ପଟା ଫଟା ଦିଆହେଇଛି ସୋଲାର ହେବ ବୋଲି, ସେ କଥା ବି ଶୁଣୁନାହାନ୍ତି। ଯେ ଆମେ ଅଧା ପଇସା ଦେବୁ, ତୁମେ ଅଧା ପଇସା ଦେଇକିନି ସୋଲାର ଦିଅ, ତାହା ବି ନାହିଁ। ତେଣୁ ଆମେ ଏବେ ଅବସ୍ଥାରେ ପଡ଼ିଛୁ। ଆଉ
ଯେତେବେଳେ ହାତୀ ଫସଲ ନଷ୍ଟ କରୁଛି ଅନେକ ଜମି ଜମାରେ ପଶି, ଠିକ୍ ସେହି ସମୟରେ ଚାଷୀମାନେ ନିଜର କ୍ଷତିପୂରଣ ଦାବି କରୁଛନ୍ତି, କିନ୍ତୁ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର କ୍ଷତିପୂରଣ ଦିଆଯାଉନି କି ହାତୀ ଘଉଡ଼ାଇବା ପାଇଁ ସେଇଭଳି କିଛି ପଦକ୍ଷେପ ନିଆଯାଉନି। ଯାହାଫଳରେ ଯେତେବେଳେ ଦୁଇ ଅଫିସର ଆସିଥିଲେ ଚାଷ ଜମି, କ୍ଷତିଗ୍ରସ୍ତ ଚାଷ ଜମି ଅନୁଧ୍ୟାନ କରିବା ପାଇଁ, ଠିକ୍ ସେହି ସମୟରେ ଗାଁ ଲୋକେ ଏମାନଙ୍କୁ ଅଟକାଇ ତାଙ୍କ ଉପରେ ରାଗ ସୁଝାଇଥିଲେ। ଆମ ପ୍ରତିନିଧି ପ୍ରକାଶ ଯୋଡ଼େଇଛନ୍ତି। ପ୍ରକାଶ, ଯେତେବେଳେ ଦୁଇ ବନ ଅଧିକାରୀ ଆସିଥିଲେ କ୍ଷତିଗ୍ରସ୍ତ ଚାଷ ଜମିର ଅନୁଧ୍ୟାନ କରିବା ପାଇଁ, ତେବେ ଗାଁ ଲୋକେ କ'ଣ କହି ତାଙ୍କୁ ଅଟକାଇଥିଲେ ଏବଂ କେଉଁଭଳି ତାଙ୍କ ଉପରେ ରାଗ ସୁଝାଇଥିଲେ?
ଦେଖନ୍ତୁ ଲିପି, ଯଦି ଦେଖିବା ଅନୁଗୁଳ ଜିଲ୍ଲାରେ ଯୋଉ ଅନୁଗୁଳ ବନାଞ୍ଚଳ ରହିଛି, ସାତକୋଶିଆ ବନାଞ୍ଚଳ ରହିଛି ଏବଂ ତାଳଚେର ବନାଞ୍ଚଳ ରହିଛି, ସେଇ ବନାଞ୍ଚଳ ମାନଙ୍କରେ ବର୍ତ୍ତମାନ ହାତୀ ମାନଙ୍କର ଉପଦ୍ରବ ଦୀର୍ଘ 2 ବର୍ଷ ହେବା ଲଗାତାର ଭାବରେ ଲାଗି ରହିଛି। କେତେବେଳେ ମଣିଷ ହାତୀ ଆକ୍ରମଣରେ ମରୁଛନ୍ତି, କେତେବେଳେ ଫସଲ ନଷ୍ଟ ହଉଛି। ତେବେ ଯେତେବେଳେ ଯଦି କହିବା ବନ ବିଭାଗ ହାତୀମାନଙ୍କୁ ଘୋଡ଼ିବାରେ ଏକ ପ୍ରକାର ବିଫଳ ହୋଇଛି। ତେବେ ବିଭିନ୍ନ ସମୟରେ ଯୋଉ ଗ୍ରାମରେ ଯୋଉ ରହିଛି ଫସଲ ଗୁଡିକ ରହିଛି, ହାତୀମାନଙ୍କର ଉପଦ୍ରବ ଫଳରେ ଫସଲ ଗୁଡିକ ନଷ୍ଟ ହଉଛି। ତେବେ ଯଦି ଗତକାଲିର ଘଟଣାକୁ ଦେଖିବା, ଗତକାଲି ଯେତେବେଳେ ଧୋକଟା ଗ୍ରାମକୁ ହାତୀ ପଲ ପଶିଥିଲେ ଏବଂ ହାତୀମାନେ ଫସଲ ନଷ୍ଟ କରିଥିଲେ, ଏବଂ ସେଇ ସମୟରେ ହାତୀମାନଙ୍କୁ ଘୋଡେଇବା ପାଇଁ ବନ ବିଭାଗ ମଧ୍ୟ ସେଠାରେ ପହଞ୍ଚି ନଥିବା ଯାହା ଅଭିଯୋଗ କରିଥିଲେ ଗ୍ରାମବାସୀ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଫସଲ ନଷ୍ଟ ହୋଇଥିଲା, ସେଇ ସମୟରେ ଯୋଉ ରହିଛନ୍ତି ବନ ବିଭାଗର ଯୋଉ ଡେପୁଟି ରେଞ୍ଜର ଏବଂ ଫରେଷ୍ଟର, ଆଉ ଜଣେ ବନ କର୍ମଚାରୀ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଫସଲ ଯେତେ ଯୋଉ ନଷ୍ଟ ହେଇଥିଲା ତାଙ୍କୁ ଅନୁଧ୍ୟାନ କରିବା ପାଇଁ ଯାଇଥିଲେ। ସେଇ ସମୟରେ ଯୋଉ ଚାଷୀ ରହିଥିଲେ, ଯୋଉମାନଙ୍କର ଫସଲ ନଷ୍ଟ ହେଇଥିଲା, ସେମାନେ ଉତ୍କ୍ଷିପ୍ତ ହୋଇଥିଲେ। କାରଣ ବିଭିନ୍ନ ସମୟରେ ସେମାନେ ତାଙ୍କର ହାତୀ ଘୋଡେଇବା ପାଇଁ ଦାବି କରି ଆସୁଥିଲେ, କିନ୍ତୁ ହାତୀ ମାନଙ୍କୁ ଘୋଡେଇବାରେ ବିଫଳ ଥିବାରୁ ସେମାନେ ଉତ୍କ୍ଷିପ୍ତ ହୋଇ 3 ଜଣ କର୍ମଚାରୀ ରହିଥିଲେ ସେମାନଙ୍କୁ ଅଟକ ରଖିଥିଲେ। ପାଖାପାଖି 12 ଘଣ୍ଟା କାଳ ସେମାନେ ଅଟକ ରଖିଥିବା ଯାହା ସୂଚନା ରହିଛି। ଯୋଉ ତାଙ୍କର ଯୋଉ କ୍ଷତିପୂରଣ ରହିଛି, ସଠିକ ପରିମାଣରେ କ୍ଷତିପୂରଣ ଦିଆଯାଇପାରୁନାହିଁ ଏବଂ ଯୋଉ ବିଳମ୍ବରେ ସେମାନଙ୍କୁ କ୍ଷତିପୂରଣ ଦିଆଯାଉଛି। ସବୁଠୁ ବଡ କଥା ହେଉଛି, ଯେତେବେଳେ ହାତୀମାନେ ଫସଲ ନଷ୍ଟ କରୁଛନ୍ତି ସେତେବେଳେ ବନ ବିଭାଗ ଅଧିକାରୀମାନେ ସେଠାରେ ପହଞ୍ଚୁନାହାନ୍ତି, ସେମାନଙ୍କୁ ଘୋଡେଇବାରେ ଏକ ବିଫଳ ହଉଛନ୍ତି, ଯାହାଫଳରେ କି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଯେତେବେଳେ ସେମାନେ ବନ କର୍ମଚାରୀ ମାନେ ଅନୁଧ୍ୟାନ କରିବା ପାଇଁ ଯାଇଥିଲେ ଫସଲ କେତେ ପରିମାଣରେ ନଷ୍ଟ ହେଇଛି, ସେଇ ସମୟରେ ହିଁ ସେମାନଙ୍କୁ ଯୋଉ ଚାଷୀ ରହିଛନ୍ତି ସେମାନଙ୍କୁ ଅଟକ ରଖିଥିଲେ। ପାଖାପାଖି 12 ଘଣ୍ଟା କାଳ ଗୋଟିଏ ସ୍ଥାନରେ ଅଟକ ରଖିଥିଲେ, ଖାଇବାକୁ ଦେଇନଥିଲେ, ପିଇବାକୁ ଦେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ସହିତ ବୁଝାମଣା ହୋଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ିଥିଲେ। ତେବେ ଏଭଳି ଘଟଣା ଇଏ ପ୍ରଥମ ଘଟଣା ନୁହେଁ। ୟା ପୂର୍ବରୁ ମଧ୍ୟ ସେଇ ଧୋକୁଟା ଅଞ୍ଚଳରେ ମଧ୍ୟ ବନ କର୍ମଚାରୀ ମାନଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପୂର୍ବରୁ
ପ୍ରକାଶ, ଅଟକେଇବା ଭିତରେ ଯେତେବେଳେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା, ବନ ଅଧିକାରୀଙ୍କ ପକ୍ଷରୁ କ'ଣ ପ୍ରତିଶ୍ରୁତି ଦିଆଯାଇଛି ନା ଏଥର ସେମିତି ପ୍ରତିଶ୍ରୁତି ରହିଯିବ କିନ୍ତୁ କୌଣସି ପ୍ରକାର ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ସେମାନେ ନେବେନି?
ଦେଖନ୍ତୁ ଲିପି, ବିଭିନ୍ନ ସମୟରେ ଗ୍ରାମବାସୀ ମାନେ ବୈଠକ ମଧ୍ୟ କରନ୍ତି ଏବଂ ବନ କର୍ମଚାରୀ ଅଧିକାରୀ ମାନେ ମଧ୍ୟ ବୈଠକ କରନ୍ତି ଯେ ହାତୀକୁ କିଭଳି ଭାବରେ କାବୁ କରାଯିବ ବା ହାତୀ ମାନଙ୍କୁ କିଭଳି ଭାବରେ ଜନବସତି ଠାରୁ ଦୂରରେ ରଖାଯିବ। କିନ୍ତୁ ଯେତେ ଯୋଜନା କଲେ ବା ଯେତେ ବି ସଚେତନ ହେଲେ ମଧ୍ୟ ଏଇ ସମସ୍ୟାର ସମାଧାନ ହେଇପାରୁନାହିଁ। ଫଳରେ ଯୋଉ ଚାଷୀମାନେ ରହୁଛନ୍ତି, ବିଭିନ୍ନ ସମୟରେ ଯଦି ଦେଖିବା ଯୋଉ ଧାନ ଚାଷ ହେଉ, ପରିବା ଚାଷ ହେଉ, ଏଇ ଚାଷ ଗୁଡିକ ଉପରେ ହାତୀ ମାନେ ନଷ୍ଟ କରୁଛନ୍ତି। ତେବେ ଯୋଉ ଗତକାଲି ଯଦି ଘଟଣା ଦେଖିବା, ୟା ପୂର୍ବରୁ ମଧ୍ୟ ବନ କର୍ମଚାରୀ ମାନଙ୍କୁ ମଧ୍ୟ ଅଟକେଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏହାର କୌଣସି ବର୍ତ୍ତମାନ ସୁଦ୍ଧା ସୁଫଳ ମିଳିପାରେ ନାହିଁ, ଏଇ ଯୋଉ ସମସ୍ୟାର ସମାଧାନ ହୋଇପାରୁନାହିଁ। କାରଣ ହାତୀମାନଙ୍କୁ ବନ ବିଭାଗର କର୍ମଚାରୀ ମାନେ ଘୋଡ଼ିବାରେ ବିଫଳ ରହୁଛନ୍ତି।
ପ୍ରକାଶ, ନିହାତି ରୂପେ ଏହାପରେ ଆମେ ଦେଖିବାର ବାକି ରହିଲା ଯେ ସେମାନଙ୍କୁ କ୍ଷତିପୂରଣ କେବେ ଦିଆଯାଉଛି ଏବଂ କେମିତି ହାତୀମାନଙ୍କୁ ଘଉଡ଼ାଯିବ ଜଙ୍ଗଲ ଆଡ଼କୁ, ଏନେଇ ବନ ବିଭାଗ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଧନ୍ୟବାଦ।